ଚୀନ ସିନା ନିଜର ବିସ୍ତାରବାଦ ନୀତି ପାଇଁ ନିଜ ଦେଶର ଦେଶ ସୀମାର ଭୂଗୋଳ ବଦଳାଇବା ପାଇଁ ଲାଗି ପଡ଼ିଛି, କିନ୍ତୁ ସୀମା ନୁହଁ, କେବେ କେବେ ସଙ୍ଗୀତ ବି ଭୂଗୋଳ ବଦଳାଇ ଦେଇପାରେ, ତାହା ପ୍ରମାଣିତ ହୋଇଛି। କାରଣ ରାଜ୍ୟ, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଏମିତି କିଛି ଚର୍ଚ୍ଚିତ ଗୀତ ରହିଛି ଯାହା ଇତିହାସ ସୃଷ୍ଟି କରିଛି। ହେଲେ ଏମିତି କିଛି ଗୀତ ସଙ୍ଗୀତ ରହିଛି ଯାହା ଇତିହାସ ନୁହେଁ, ସୃଷ୍ଟି କରିଛି ଭୂଗୋଳ। ସେମିତି ଏକ ବହୁଚର୍ଚ୍ଚିତ ସଙ୍ଗୀତ ହେଉଛି ରଙ୍ଗବତୀ, ଯାହା ଭୂଗୋଳ ସୃଷ୍ଟି କରିଛି। ଆମେ ଏଇଥିପାଇଁ ଏଭଳି କହୁଛୁ କାହିଁକିନା ଯେଉଁ ଗାଁ ମାଟିରେ ରଙ୍ଗବତୀ ଗୀତ ରଚନା ହୋଇଥିଲା, ସେଇ ଗାଁର ନାଁ ବଦଳି ଯାଇଛି ରଙ୍ଗବତୀ ପାଇଁ। ଏହି ବହୁଚର୍ଚ୍ଚିତ ଗୀତ ଲେଖିଥିଲେ ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ବିଲୁଙ୍ଗ ଗାଁର ମିତ୍ରଭାନୁ ଗୌନ୍ତିଆ। ରଙ୍ଗବତୀ ଗୀତର ଲୋକପ୍ରିୟତାକୁ ନଜର ରଖି ରାଜ୍ୟ ସରକାର ଗେଜେଟ୍ ନୋଟିଫିକେସନ ଜାରି କରି ବିଲୁଙ୍ଗ ଗାଁର ନାଁ କରିଛନ୍ତି ରଙ୍ଗବତୀ ବିଲୁଙ୍ଗ। ମିତ୍ରଭାନୁଙ୍କୁ ସମ୍ମାନ ଜଣାଇ ପୂର୍ବରୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଏହି ଗାଁର ନାଁ ପରିବର୍ତ୍ତନ ସକାଶେ ନୋ ଅବଜେକ୍ସନ ସାର୍ଟିଫିକେଟ୍ ମାଗିଥିଲେ। ଏହା ରାଜ୍ୟ ସରକାରଙ୍କୁ ହସ୍ତଗତ ହେଲା ପରେ ଏହି ଗାଁର ନାଁକୁ ବିଧିବଦ୍ଧ ଭାବେ ପରିବର୍ତ୍ତନ କରିବାକୁ ବୁଧବାର ଗେଜେଟ୍ ନୋଟିଫିକେସନ ଜାରି ହୋଇଛି। ଶୁଣନ୍ତୁ ଏନେଇ କେମିତି ପ୍ରତିକ୍ରିୟା ରଖିଛନ୍ତି ମିତ୍ରଭାନୁ ଗୌନ୍ତିଆ।
ଆମର୍ ବିଲୁଙ୍ଗ ମାଟିନୁ ରଙ୍ଗବତୀ ଗୀତଟେ ଜନ୍ମ ନେଲା, ଆଉ ସେ ଗୀତ ଏତେଟେ ମାନେ ଲୋକପ୍ରିୟ ଜନପ୍ରିୟ ହେଇଗଲା ଯେ ବିଶ୍ୱ ପ୍ରସିଦ୍ଧ ବି ହେଇଗଲା ଏବଂ ବିଶ୍ୱ ପ୍ରସିଦ୍ଧ ହେବା ସଙ୍ଗେ ସଙ୍ଗେ ଆମର ସମ୍ବଲପୁରୀ ଭାଷାକୁ ବି ପରିଚିତ କରେଇଦେଲା। ଏଇସବୁ ଲାଗି ମୋର ଗାଁବାସୀ ସମସ୍ତେ ଗର୍ବିତ ହେଲେ। ଆଉ ଏହାକୁ ରଙ୍ଗବତୀ ବିଲୁଙ୍ଗ ନାମକରଣ କରବାର୍ ଲାଗି ଗ୍ରାମବାସୀ ହିଁ ପ୍ରସ୍ତାବ ଗୃହୀତ କଲେ। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ ଆମେ ଦେମା। ଆଉ ଆଜି ସେଟା ସଫଳ ହେଇଛେ, ତେଣୁ ସମସ୍ତେ ବହୁତ ଖୁସି। ଆମର ପ୍ରଶାସନର ସହଯୋଗ ବା ଆମର ଯେନ୍ ଜନନେତାମାନଙ୍କର ସହଯୋଗ ଲାଗି ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉ।